ଏ ଗଛ ମୂଳ ସେଇ ଗଛ ମୂଳ ଏତେ ବଡ଼ ଇଏ ହେଇକି ମଧ୍ୟ ବି ମୁଁ ଏ ଗଛ ମୂଳ ସେଇ ଗଛ ମୂଳ ଦିନ କାଟୁଛି, ରାତି ବି କାଟୁଛି।
ସମ୍ମୁଖୀନ
ରାଜଧାନୀ ରାସ୍ତାକୁ କାହିଁକି ଓହ୍ଲେଇଲି? ମୋ ପାଇଁ 5T କରିଛନ୍ତି ସରକାର ସତ, କିନ୍ତୁ ମୋ ପାଇଁ କିଛି ନ୍ୟାୟ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋ ନିଜ ଭଉଣୀ ମୋତେ ହିଁ ହଇରାଣ କରୁଛି, ଲାଇନ୍ ପାଣି କାଟି କାଲି ଦ୍ୱିପହରେ ବି ମୋତେ ମର୍ଡ଼ର କରିବା ପାଇଁ ଆସିଥିଲେ। ତା ଡ୍ରାଇଭର, ତା ସ୍ୱାମୀ ଆଉ 2 ଜଣ ଧରି ମୋତେ ମାରଣାସ୍ତ୍ରରେ ମାରିବା ପାଇଁ ବି ଉଦ୍ୟମ କରିଛନ୍ତି। ମୋତେ ବି ମୁଁ ମୋର ଗୋଟେ ଅନ୍ଧ ସ୍ୱାମୀକି ଧରିକି ମୁଁ ବି ବହୁତ କଷ୍ଟରେ ହଇରାଣରେ ରହିଛି, ଯାହାଫଳରେ ମୋତେ କଷ୍ଟ ଦେଇଛନ୍ତି ଲାଇନ୍ ପାଣିରେ। ଯେହେତୁ ମୁଁ ଇଲେକ୍ଟ୍ରିକ୍ ଅଫିସରେ ବି ଅଭିଯୋଗ କରିଛି, ଥାନାରେ ବି ଅଭିଯୋଗ କଲି, ସମସ୍ତଙ୍କ ପାଖରେ ବି ବହୁତ ଥର ଯାଇଛି ଥାନାକୁ, କମିଶନ ଥାନାବାଲା କହିଲେ କି ଆଉ ହଁ ଆସନ୍ତୁ ଆମେ ବୁଝିବୁ, କିନ୍ତୁ ଆମକୁ ସମସ୍ତେ ଆଶ୍ୱାସନା ଦେଇଛନ୍ତି, କିନ୍ତୁ କିଛି ମାନେ ଇମ୍ପ୍ରୁଭ କରିନାହାନ୍ତି ମୋ ପାଇଁ।
ଥାନାରେ କ'ଣ କହିଲେ? କୋଉଠି ଆପଣଙ୍କ ଘର, କୋଉଠି ଆଉ କୋଉ ଥାନା ଅଣ୍ଡରରେ?
ଆମର ହେଉଛି ଏୟାରପୋର୍ଟ ଭୀମପୁର ମୌଜା, ପ୍ଲଟ୍ ନମ୍ବର 67, ମାଆଙ୍କ ନାଁରେ ଅଛି ଜାଗା, ପ୍ରମିଳା ପଣ୍ଡା। ଆମେ ହେଉଛୁ 5 ଜଣ ସେୟାର ଅଛୁ, କିନ୍ତୁ ଭଉଣୀ ହେଇକି ଭଉଣୀକି ବହୁତ ସଜା କରୁଛି। ଭଉଣୀ ହେଇକି ଭଉଣୀକି ମୋତେ ବହୁତ 2-3 ବର୍ଷ ହେଇଗଲା ମୋତେ ବହୁତ କଷ୍ଟ ଦେଲାଣି। ସେଇ ଉପରେ ବି ବହୁତ ଲୋକଙ୍କୁ ଆଣିକି ମାରିବା ପାଇଁ ମୁଁ ଉଦ୍ୟମ କରିଛି। ମୋତେ 2 ଥର 3 ଥର ଥାନାବାଲାକୁ ପାଖକୁ ଯାଇଥିଲି, ଥାନାବାଲା କହିଲେ କି ହଁ ବୁଝିବା, ଯଦି ତମେ ଦି ପକ୍ଷରୁ ସବୁବେଳେ ବାରମ୍ବାର ଥାନାକୁ ଆସିବ ତାହେଲେ ହଇରାଣ କରିବ, ତାହେଲେ ହିଁ ଆମେ ତମକୁ କେସ୍ରେ ଆରେଷ୍ଟ କରିକି କୋର୍ଟ ଚାଲିବ।
ଥାନାରେ ଲିଖିତ ଦେଲେ, ଥାନାବାଲା କ'ଣ କହିଲେ? ସାଂସଦ ମ୍ୟାଡ଼ାମ କହୁଛନ୍ତି ଯେ ଭୁବନେଶ୍ୱରର ସବୁ ଜାଗାରେ ଗରମ ତାପମାତ୍ରାରେ।
ହଁ, କ'ଣ କରିବି ଭାଇ, ଏମିତି ହିଁ ଗଛ ମୂଳେ ଏଇ ଗଛ ମୂଳେ ସେଇ ଗଛ ମୂଳେ ସାତ ରାତି ସାରା ବି ଏମିତି ଅନିଦ୍ରା ହେଇ ବସିଥାଉଛି।
କାହିଁ ସେ ସାଂସଦ ମ୍ୟାଡ଼ାମକୁ କହିଲେନି?
ସାଂସଦ କେହି ଦେଖା କରୁନାହାନ୍ତି, ଯାହା ପାଖକୁ ଗଲେ ଦେଖା କରୁନାହାନ୍ତି, ଯୋଉଠିକି ଯାଇଛି ଦେଖା କରୁନାହାନ୍ତି। ଇଲେକ୍ଟ୍ରିକ୍ ଅଫିସ କି ବାର ବାର ବି ଯାଇଛି, ଜେଇ ଅଫିସ କି ବି ଆଜ୍ଞା ନାଇଁ କିଛି କରିନାହାନ୍ତି।
ଆଚ୍ଛା, ସାଂସଦଙ୍କୁ ସାହାଯ୍ୟ କରିଛନ୍ତି?
ମୁଁ ବି ମଝିରେ ଯାଇଥିଲି ଗୋଟେ, ମୋତେ କୋଉଠି ଜବ୍ରେ ରଖିଦିଅନ୍ତୁ ଅପରାଜିତା ଷଡ଼ଙ୍ଗୀ ପାଖକୁ, ମୁଁ ନିଜେ ମୀନାକ୍ଷୀ ପଣ୍ଡା ଯାଇଥିଲି, ଲିଖିତ ଆକାରରେ ଦେଇଥିଲି, ମୋତେ କୋଉଠି ଜବ୍ରେ ଦିଅନ୍ତୁ, ମୁଁ ଏମିତି ମୋ ମା ବାପା ଭାଇ ପାଖରେ ରହିଥିଲି, ମୁଁ ଗୋଟେ ଜବ୍ ଚାହୁଁଛି, କୋଉଠି ଗୋଟେ ମୋତେ ପୋଷ୍ଟ ଖାଲି କରିକି ଖାଲି ଥିବ ଆପଣଙ୍କ ନଜରରେ ମୋତେ ହିଁ ରଖନ୍ତୁ। କିନ୍ତୁ କିଛି କରିନଥିଲେ, କିଛି ବି ପଦକ୍ଷେପ ନେଲେନି। ମୁଁ 3-4 ଥର ବି ତାଙ୍କ ପାଖକୁ ଯାଇଛି ଅପରାଜିତା ଷଡ଼ଙ୍ଗୀ,
ଇଲେକ୍ଟ୍ରିକ୍ ଜେଇଙ୍କ ପାଖରେ ଦେଖା କରୁଛନ୍ତି?
ବହୁତ ଥର ଜେଇ ପାଖରେ ବହୁତ ଥର, ମାନେ ତାର ସୀମା ନାହିଁ, DD 1ରେ ବି ସୀମା ନାହିଁ। ଆଉ ତାଙ୍କ ପାଖକୁ ଗଲେ, ସେ DD 1କୁ ଗଲେ ସିଏ କହିବେ କି ଜେଇ ପାଖକୁ ଯାଅ, ଜେଇ ପାଖକୁ ଗଲେ କହିବେ କି DD 1କୁ ଯାଅ। ସବୁ ମାନେ ପୂରଣ କରିକି ନୂଆ ଆପ୍ଲାଏ କରିକି ଗୋଟେ ଟଙ୍କାଟା ଇଲେକ୍ଟ୍ରିକ୍ ପଇସାର ବାକି ନାହିଁ। ଯେହେତୁ ଏବେ ପର୍ଯ୍ୟନ୍ତ ମୋର ଲାଇନ୍ ପାଣି ନାହିଁ ମୋ ଘରେ। ଆପଣମାନେ ବି ଯାଇକି ଆପଣ ବି ଭିଜୁଆଲ କରିପାରିବେ, ସବୁ କ୍ଲିଅର ହେଇଛି ସାର୍।
ଏରିଆଲ କ୍ଲିୟର ହେଇଯାଇଛି। ଆଉ SDO କ'ଣ କହୁଛନ୍ତି?
SDO କହିଲେ କି ମୋର କିଛି ସେଥିରେ ଆକ୍ସନ୍ ନାହିଁ, ଯାହା ହବ DD 1ରେ କରନ୍ତୁ, ନଚେତ ଜେଇଙ୍କୁ କୁହନ୍ତୁ, ମୋର ସେଥିରେ କିଛି ଆକ୍ସନ୍ ନାହିଁ, ମୁଁ କିଛି କରିପାରିବିନି, ମୁଁ ଯାହା କରିଦେବା କଥା କରିଦେଇଛି। SDO କହିଲେ, ଜେଇ କହୁଛନ୍ତି ମୋତେ ମୁଁ କ'ଣ କରିବି, ମୁଁ ତ ସବୁ ଦେଇଦେଇଛି, କିନ୍ତୁ କିଛି କେହି ଦେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସବୁ କହୁଛନ୍ତି ଦେଇଦେଇଛୁ, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ବି ଲାଇନ୍ ପାଣି ପାଇପାରି ନାହିଁ। ମୁଁ ଗୋଟେ ଅନ୍ଧ ସ୍ୱାମୀକି ଧରିକି, ବ୍ଲାଇଣ୍ଡ ଲୋକକୁ ଧରିକି ମୁଁ ଏ ଗଛ ମୂଳ ସେଇ ଗଛ ମୂଳ ଏତେ ବଡ଼ ଇଏ ହେଇକି ମଧ୍ୟ ବି ମୁଁ ଏ ଗଛ ମୂଳ ସେଇ ଗଛ ମୂଳ ଦିନ କାଟୁଛି, ରାତି ବି କାଟୁଛି, ଅନ୍ଧାରରେ ବି ରାତି କାଟୁଛି। ଆପଣମାନେ ବି ଭିଜୁଆଲ କରିପାରିବେ ଯାଇକି ବି।